ନମସ୍କାର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ସ୍ୱର ସାଧନାକୁ ଆପଣମାନଙ୍କୁ ସ୍ୱାଗତ। କଥାରେ ଅଛି, ସଙ୍ଗୀତ ସାହିତ୍ୟ ରସାନଭିଜ୍ଞ ସାକ୍ଷାତ ପଶୁ ପୁଚ୍ଛ ବିଷାଣହୀନ। ପୃଥିବୀରେ ମଣିଷ କାହିଁକି, ଏମିତି କେଉଁ ଜୀବ ଅଛି ଯିଏ ସଙ୍ଗୀତକୁ ଭଲ ପାଇନାହିଁ? ଭଲ ସଙ୍ଗୀତଟିଏ ଶୁଣୁଥିବା ବେଳେ କିଏ ବା କାନ ଡେରି ଦେଇନି? ଏମିତି କିଏ ଅଛି ଯିଏ ସଙ୍ଗୀତ ପଛରେ ଗୋଡ଼େଇ ନାହିଁ? ସଂସାର ଯେତେ ଯେତେ ଆଗକୁ ଆଗକୁ ଚାଲିଛି, ମଣିଷ ସେତିକି ସେତିକି ସଙ୍ଗୀତର ପ୍ରିୟ ହେଇ ଚାଲିଛି ଏବଂ ସଙ୍ଗୀତଜ୍ଞମାନେ ମଧ୍ୟ ଠିକ୍ ସେମିତି ନିୟମିତ ଭାବରେ ସାଧନା ପୂର୍ବକ ପୃଥିବୀବାସୀଙ୍କୁ ନୂଆ ନୂଆ ସଙ୍ଗୀତର ଉପହାର ଦେଇ ଚାଲିଛନ୍ତି। ଏହି ସଙ୍ଗୀତ ଆମକୁ କେବଳ ଶାନ୍ତି ପ୍ରଦାନ କରୁନାହିଁ, ଆନନ୍ଦ ପ୍ରଦାନ କରୁନାହିଁ। ଏବେ ତ ବୈଜ୍ଞାନିକମାନେ କହିଲେଣି, ସଙ୍ଗୀତ ଗୋଟିଏ ଥେରାପି ଭାବରେ ମଧ୍ୟ କାମ କରୁଛି। ଏହି ସଙ୍ଗୀତ ମାଧ୍ୟମରେ ଲୋକମାନେ ନିଜେ ଅନେକ ରୋଗରୁ ମଧ୍ୟ ମୁକ୍ତ ହେଉଛନ୍ତି। ତେବେ ସଙ୍ଗୀତର ଏତେ ସମ୍ମୋହନୀ ଶକ୍ତି, ସଙ୍ଗୀତର ଏତେ ଶକ୍ତି ଯେ ସେ ଅନ୍ୟକୁ କେବଳ ଆନନ୍ଦ ଦେଉନାହିଁ, ଭଲ ମଧ୍ୟ କରିଦେଇପାରୁଛି। ଯେଉଁ ଲୋକଟି ସଙ୍ଗୀତର ସାଧନା କରୁଛି, ସେ ସତରେ କେମିତି ସାଧନା କରୁନଥିବ, ଯିଏ ନାଦକୁ ବ୍ରହ୍ମର ରୂପ ଦେଉଥିବ, ଯିଏ ନାଦ ଭିତରେ ବ୍ରହ୍ମର ସ୍ୱରୂପକୁ ଖୋଜିପାରୁଛି ଏବଂ ଯିଏ ଏହି ଶବ୍ଦ, ଧ୍ୱନି, ନାଦ ଭିତରୁ ବ୍ରହ୍ମକୁ ଅନ୍ୟମାନଙ୍କ ନିକଟରେ ଉପସ୍ଥାପନ ମଧ୍ୟ କରିପାରୁଛି। ସେମିତି ଜଣେ ସଙ୍ଗୀତର ସାଧକ, ସ୍ୱର ସାଧକ, ନାଦ ବ୍ରହ୍ମର ସାଧକ ପଣ୍ଡିତ ରଘୁନାଥ ପାତ୍ର ଆଜି ଆମ ଗହଣରେ ଅଛନ୍ତି। ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସାର୍, ନମସ୍କାର।
ନମସ୍କାର ସାର୍।
ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆପଣ ତ ଛୋଟବେଳୁ ସଙ୍ଗୀତ ସାଧନାରେ ନିଜସ୍ୱ ଏକ ପରିଚୟ ତିଆରି କରିପାରିଛନ୍ତି। ଆପଣ ଶୈଶବ କୈଶୋର ଅବସ୍ଥାରୁ ସଙ୍ଗୀତର ସାଧନାରେ ନିଜକୁ ବ୍ରତୀ କରିନେଇଛନ୍ତି। ପରିବାର ଭିତରେ ସଙ୍ଗୀତକୁ ଦେଖିଛନ୍ତି ଆଉ ଏହି ସଙ୍ଗୀତ ପ୍ରତି ଆପଣ ରୁଚି ମଧ୍ୟ ରଖିଛନ୍ତି। ବା ସଙ୍ଗୀତକୁ ଆପଣ କେମିତି ନିଜର ଜୀବନର ଗୋଟେ ନାଡ଼ି, ହୃତ୍ସ୍ପନ୍ଦନ, ରକ୍ତ ପ୍ରବାହ ଭଳି ଗ୍ରହଣ କରିନେଲେ?
ଆମର ପରିବାରଟା ହେଉଛି ସମସ୍ତେ ପରିବାରର ଜଣେ ଜଣେ ସଙ୍ଗୀତକାର ସାର୍। ଆମର ଜେଜେବାପା ଜଣେ ପ୍ରସିଦ୍ଧ ସଙ୍ଗୀତଜ୍ଞ ଥିଲେ। ସେହି ସମୟରେ ଆମର 1000 ଏକର ଜମି ଥିଲା। ଅନେକ ଜାଗାରୁ ଆସିକି ଆମ ଘରେ ସଙ୍ଗୀତ ଶିଖୁଥିଲେ ସେ ସମୟରେ। ସେତେବେଳେ ଅବଶ୍ୟ ମୁଁ ଜନ୍ମ ହେଇନି। ତା ପରବର୍ତ୍ତୀ ସମୟରେ ମୋର ପିତା ବିଶିଷ୍ଟ ବୀଣାବାଦକ, ଆକାଶବାଣୀ କଟକର ପ୍ରଥମ ସ୍ୱୀକୃତିପ୍ରାପ୍ତ ବୀଣାବାଦକ। ଆକାଶବାଣୀ କଟକରୁ 1948 ମସିହାରୁ ସିଏ ବୀଣାବାଦନ କରିକା ମାନେ 1992 ମସିହା ପର୍ଯ୍ୟନ୍ତ ଆସୁଥିଲେ। ତାଙ୍କର ଯେଉଁ ସଙ୍ଗୀତ ସାଧନା, ତାର ପ୍ରଭାବ ମୋତେ ବହୁତ ପିଲାଦିନରୁ ପଡ଼ିଥିଲା ସାର୍। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମ ଘରକୁ ବିଶିଷ୍ଟ ସଙ୍ଗୀତଜ୍ଞମାନେ ଆସନ୍ତି। ଆମ ଘରକୁ ଆସନ୍ତି ପଣ୍ଡିତ ଭୁବନେଶ୍ୱର ମିଶ୍ର, ନାରାୟଣ ବେହେରା, ଗୁରୁ ନାରାୟଣ ବେହେରା, ରଘୁନାଥ ପଣ୍ଡିତ ରଘୁନାଥ ପାଣିଗ୍ରାହୀ, ଆଉ ମାନେ ଆମର ସେ ଯେଉଁ ଚେନ୍ନା ପାନ୍ତୁଲୁ, ସେଇଭଳିଆ ସୂର୍ଯ୍ୟନାରାୟଣ, ଏଭଳିଆ ଅନେକ ସଙ୍ଗୀତଜ୍ଞ ଆସନ୍ତି ଇଆଡ଼େ।
କହିବାକୁ ଗଲେ ଭାରତବର୍ଷର ପ୍ରସିଦ୍ଧ ସଙ୍ଗୀତଜ୍ଞମାନେ ଆପଣଙ୍କ ଘରେ ସେତିକି ବେଳେ।
ସାର୍, ସେଇ ସମୟରେ ଆମର ଦୁଇ ପ୍ରକାର ସଙ୍ଗୀତ ଅଭ୍ୟାସ କରୁଥିଲେ। ମାନେ କେଉଁ କେଉଁ ଦିନ କର୍ଣ୍ଣାଟକ ସଙ୍ଗୀତର ମାନେ ଆସର ହେଉଥିଲା, କେଉଁ କେଉଁ ଦିନ ଓଡ଼ିଶୀ ସଙ୍ଗୀତର ଆସର ହେଉଥିଲା। ମୋତେ ଦୁଇଟି ଯାକ ସଙ୍ଗୀତ ମୋତେ ବହୁତ ପ୍ରଭାବିତ କରିଛି। ମୁଁ ସେ ସମୟରେ ଛୋଟ ପିଲା ଯେତେବେଳେ ଥିଲି, ମୁଁ ସେଇ ଆସରରେ ମୁଁ ବସୁଥିଲି। ଯେତେବେଳେ ସେ ଆସରରେ ବସୁଥିଲି, ସେତେବେଳେ ଜଣେ ଘଟମ ବାଦକ ଜଣେ ଆନ୍ଧ୍ରରୁ ଆସିକି ସେ ବଜେଇଥାନ୍ତି। ତାଙ୍କ ପାଖରେ ମୁଁ ବସିକି ମୁଁ ଘଟମ ଶୁଣୁଥାଏ। ସିଏ ଗଲା ପରେ ମୁଁ ବିଭିନ୍ନ ଆସବାବପତ୍ରରେ ବଜେଇଲି ମୁଁ। ବୁଝିଲେ କି? ସାର୍, ଦେଖିକିରି ମୋ ପାଇଁ ଗୋଟେ ଛୋଟିଆ ହାଣ୍ଡି ଗୋଟେ ତିଆରି କରିଥିଲେ ଆମର ପାରଳାଖେମୁଣ୍ଡିରେ ଜଣେ ଆମର ଘରର। ସେ ବିଭିନ୍ନ ସେ ସମୟରେ ତ ମାଟି ହାଣ୍ଡିର କାରବାର ବହୁତ। ସେ ଆମ ଘରକୁ ସବୁ ସଦାବେଳେ ଆସେ। ସିଏ ଗୋଟେ ହାଣ୍ଡିଟେ ମାଟି ହାଣ୍ଡି କରିକି ଆଣିଥିଲା। ସେ ହାଣ୍ଡି ତାକୁ ଇମିଟେସନ୍ କରି ମୁଁ ବଜେଇଲି। ସେଇଟା କେତେ ଦିନ ଚାଲିଲା। ତାପରେ ବାପା କହିଲେ କି ତୁ ଏମିତି ବଜେଇଲେ ହେବନି, ତୁ ତାଳ ପ୍ରଥମେ ଶିଖେ। ତାପରେ ବାପା ବସିକିରି ତାଳ ମୋତେ ଶିଖାଇଥିଲେ। ପରବର୍ତ୍ତୀ ସମୟରେ ସେ ଗାୟନ ବି ଶିଖେଇଥିଲେ ସିଏ। ଏଭଳି ମୋର ଛୋଟ ପିଲାରୁ ମୋର ସେ ଅଭ୍ୟାସଟା ଥିଲା।
ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ 1973 ମସିହାରେ ମୋର ପ୍ରଥମ କାର୍ଯ୍ୟକ୍ରମ ମୁଁ ସେତେବେଳେ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟର ଅଡ଼ିଟୋରିୟମରେ ମୋତେ ଦେବାର ସୁଯୋଗ ମିଳିଥିଲା। ଆମର ସେ ସମୟ ତତ୍କାଳୀନ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ଡକ୍ଟର ହରେକୃଷ୍ଣ ମହତାବଙ୍କ ସମ୍ମୁଖରେ।
ସେତିକିବେଳେ ଆପଣ ଜଣେ କିଶୋର ଥିଲେ?
ହଁ, ମାନେ ସେତେବେଳେ ମୋତେ 10 ବର୍ଷ ହେଇଥିଲା। ମୁଁ ସେତେବେଳେ ସେ ମାନେ ତାଙ୍କ ସମ୍ମୁଖରେ ମୁଁ ଗୋଟିଏ ଗୋଟିଏ ହାଣ୍ଡି ବଜାଉଥିଲି। ମୁଁ ମାନେ ବୃକ୍ଷାସନରେ ଗୋଟିଏ ଗୋଟିଏ ହାଣ୍ଡି ବଜାଇବାର ମୋର ଗୋଟେ ସେଇ ଅଭ୍ୟାସଟା କରିଥିଲି ମୁଁ। ସେ ବହୁତ ଆବାକ ହେଇଥିଲେ, ମୋତେ ଗୋଟେ ରୌପ୍ୟ ମେଡ଼ାଲ ଦେଇଥିଲେ ଆଉ ମୋତେ ଗୋଟେ ସାର୍ଟିଫିକେଟ୍, ତାଙ୍କର ଯେଉଁ ପିଲାଙ୍କର ଯେଉଁ ସାର୍ଟିଫିକେଟ୍ ସେଥିରେ ମୋ ନାଁ ଲେଖିଦେଲେ। ନାଁ ଲେଖିଦେଇକି ସେଥିରେ ମୋର ସିଗ୍ନେଚର୍ କରି ମୋତେ ଦେଇଥିଲେ। ସେଇଟା ହେଉଛି ମୋର ଜୀବନର ପ୍ରଥମ ସାର୍ଟିଫିକେଟ୍ ଏବଂ ପ୍ରଥମ ମଞ୍ଚ।
କିନ୍ତୁ ଯଦିଓ ପ୍ରଥମ, ତଥାପି ଏକ ବିରାଟ ମଞ୍ଚ ଥିଲା ଏବଂ ତାହା ଆପଣଙ୍କୁ ପ୍ରେରଣା ଦେଲା। ଏତେ ଅଳ୍ପ ବୟସରେ, ଶୈଶବାବସ୍ଥାରେ, କୈଶୋରାବସ୍ଥାରେ, ମାତ୍ର 10-12 ବର୍ଷ ବୟସରେ ଆପଣ ଏତେ ବିରାଟ ମଞ୍ଚରେ ଏତେ ବଡ଼ ଲୋକମାନଙ୍କୁ ଆପ୍ୟାୟିତ କରିପାରିଥିଲେ, ଆନନ୍ଦିତ କରିପାରିଥିଲେ। ତ ସଙ୍ଗୀତ ଆପଣ ତେଣିକି ପରିବାରରେ ଯେଉଁଠି ବାପା ନିଜର ଗୁରୁ ପାଲଟିଗଲେ, ସେଠି ପ୍ରତିଦିନ ଘରେ ସବୁବେଳେ ବି ସଙ୍ଗୀତ ଶିଖିବା ପାଇଁ ଆଉ ବାରଣ ନଥିଲା। ଆପଣ ଜଣେ ତବଲା ବାଦକ ଭାବରେ ଆକାଶବାଣୀ ବିଶାଖାପାଟଣାର ସ୍ୱୀକୃତିପ୍ରାପ୍ତ କଳାକାର। ଏ ତବଲା ବାଦନ ସମ୍ପର୍କରେ ଟିକେ କହିବେ କିଛି?
ସାର୍, ମୁଁ ପ୍ରଥମେ ଘଟମ ବଜାଇଲି, ତାପରେ ମୃଦଙ୍ଗମ ବଜାଇଲି, ତାପରେ ଆମର କର୍ଣ୍ଣାଟକ ମାନେ ଷ୍ଟାଇଲରେ ଜଣେ ତାବଲା ବଜାଉଥିଲେ। ଆମ ଘରେ ବହୁତ ବଡ଼ ବଡ଼ ତାବଲା ଥିଲା, ଯେଉଁଟାକି ଆମର ରକ୍ତ ଚନ୍ଦନ କାଠର ତବଲା, ବହୁତ ବଡ଼ ବଡ଼। ସେତ ସେ ସମୟରେ କ'ଣ ତବଲା ଏତେ ବଡ଼, ଡୁଗି ଏଡ଼ିକି ଛୋଟ ଡୁଗି, ସେ ଡୁଗିଟାକୁ ଗୋଡ଼ରେ ରଖିବେ, ବଡ଼ ଏଡ଼େ ବଡ଼ ତାବଲାଟାକୁ ସାଇଡ଼ରେ ରଖି ବଜାନ୍ତି ସେ ସମୟରେ। ତାହା ମୁଁ ଦେଖିଥିଲି, ସେଇଟା କର୍ଣ୍ଣାଟକ ଷ୍ଟାଇଲରେ ବଜାନ୍ତି ସେ ସମୟରେ। ତାହା ମୁଁ ଦେଖିକି ମୁଁ ସେଥିରେ ପ୍ରତି ମଧ୍ୟ ଟିକେ ବହୁତ ଆଗ୍ରହ ପ୍ରକାଶ କଲି। ସେ ମୁଁ କିଛି ଦିନ ସିଏ କର୍ଣ୍ଣାଟକ ପ୍ୟାଟର୍ନରେ ତାବଲା ବଜେଇଲି, କିନ୍ତୁ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗିଲାନି। ଯେତେବେଳେ ମୋତେ ଟିକେ ମାନେ କଲେଜରେ ପଢ଼ିବାର ଆରମ୍ଭ କରିଥିଲି, ସେଇ ସମୟରେ ମେଟ୍ରିକୁଲେସନ୍ କଲେଜ ସମୟରେ ମୁଁ ସେ ସମୟରେ କ୍ୟାସେଟ୍ ସବୁ, ହିନ୍ଦୁସ୍ତାନୀ ମ୍ୟୁଜିକ୍ର କ୍ୟାସେଟ୍ ସବୁ ଆଣି ମଗେଇଲି। ମଗେଇକି ମୁଁ ସେ ସମୟରେ ସେସବୁ ରାତିରେ ମୁଁ ପ୍ରାୟ 2 ଘଣ୍ଟା 3 ଘଣ୍ଟା ଶୁଣେ, ବୁଝିଲେ କି। ଶୁଣିଲା ପରେ ମୁଁ କିଛି ଜିନିଷ ସେଥିରୁ ମୁଁ ସଂଗ୍ରହ କରିପାରିଲି। ତଥାପି ସେଥିରେ ମୁଁ ସାଟିସ୍ଫ୍ୟାକ୍ସନ୍ ହେଇପାରିଲିନି। ମୁଁ ଗୋଟେ ହିନ୍ଦୁସ୍ତାନୀ ଗୁରୁଙ୍କର ନାଁଟା ମୋତେ ମନେ ପଡ଼େ, ସେ ଗୋଟେ ଗୁରୁଙ୍କର ଜଣେ ଚକ୍ରଧରପୁର ଯାଇଥିଲି, ସେ ଗୋଟେ ବିହାର ଜାଗାରୁ ଗୋଟେ ଗୁରୁଙ୍କ ପାଖରୁ ମଝି ମଝିରେ ମୁଁ ସେଇ ଜାଗା କେବେ ମାନେ ଖରା ଛୁଟିରେ ଗଲେ ସେମାନଙ୍କ ପାଖରୁ ଟିକେ ଟିକେ ମୁଁ ଶିଖିବି।
ପାରଳାଖେମୁଣ୍ଡିରୁ ଚକ୍ରଧରପୁର, ଝାଡ଼ଖଣ୍ଡ ବର୍ତ୍ତମାନ।
ସାର୍।
ଏତେ ଦୂର ଯାଉଥିଲେ ସଙ୍ଗୀତ ଶିଖିବା ପାଇଁ।
ସାର୍।
ଆପଣ ଏପରିକି ଆକାଶବାଣୀ ବିଶାଖାପାଟଣାର ତାବଲାର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର ମଧ୍ୟ। ସେ ଭିତରେ କଣ୍ଠ ସଙ୍ଗୀତ ଆଡ଼କୁ ଧ୍ୟାନ ଦେଲେ ଏବଂ କଣ୍ଠ ସଙ୍ଗୀତରେ ବିଶେଷତଃ ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶୀ ସଙ୍ଗୀତ, ଯାହା ସବୁଠାରୁ କଷ୍ଟକର ସଙ୍ଗୀତ, ସେଇ ସଙ୍ଗୀତ ସାଧନା କରିକି ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ତିଆରି କଲେ। ଏଇ ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ଆପଣଙ୍କର ପ୍ରବେଶ ସମ୍ପର୍କରେ ଟିକେ କହିବେ।
ସେଇ ସମୟରେ ଗାୟନ ଟିକେ ଅଲଗା ଥିଲା ସାର୍। ବର୍ତ୍ତମାନ ସେ ଗାୟନର ମାନେ ଆଉ ମାନେ ଇଏଟା ରହୁନି, କିନ୍ତୁ ସେଇ ସମୟରେ ଯେଉଁ ଗାୟନ ଥିଲା ସେଇଟା ଟିକେ ଉଚ୍ଚାଙ୍ଗ ଗାୟନ ଥିଲା, ମାନେ ଗମକ ପ୍ରିୟ। ବିଶେଷ କରି ଦକ୍ଷିଣ ଓଡ଼ିଶାର ଗାୟକୀ ହେଉଛି ମାନେ ଗମକ ପ୍ରିୟ। ସେ ସମୟରେ ଗମକ ପ୍ରିୟ ଗାୟିକୀ ଗାଉଥିଲେ, ଯଦ୍ୱାରା କି ଗଳା ଗମକ ପ୍ରିୟ ଗାୟିକୀ ଯଦି ଯାହାର ରହିଲେ ଗଳା ପୁରାପୁରି ତାର ବହୁତ ସଫା ହେଇଯାଏ। ସେ ଯେକୌଣସି ଗୀତକୁ ସିଏ ଗାଇ ଦେଇପାରେ, ଶୁଣି ଦେଇକିରି ଗାଇ ଦେଇପାରେ, ଏତେ କେପାସିଟି ତାର ରହେ। ସେଇ କଥା ମୁଁ ସେଇ ପ୍ରକାର ଗାୟନ ମୁଁ ଆମର ବାପା, ଦାଦା ବି ବହୁତ ବିଖ୍ୟାତ ବୀଣାବାଦକ ଥିଲେ, ଅନନ୍ତ ଚରଣ ପାତ୍ର, ସେ ବି ଅନେକ ଓଡ଼ିଶୀ ଗୀତ ଗାଇଛନ୍ତି, ରେକର୍ଡ଼ ବି ହେଇଛି। ତାଙ୍କ ପାଖରୁ କିଛି ଓଡ଼ିଶୀ ଗୀତ ଗାଇ ମୁଁ ଶିଖିଲି। ଆମର ଯେଉଁ ଗୁରୁ ନାରାୟଣ ବେହେରା, ତାଙ୍କ ପାଖରୁ ମଧ୍ୟ କିଛି ଶିଖିଲି ମୁଁ ଆସ୍ତେ ଆସ୍ତେ। ତାପରେ ସେ ଆମର ପାରଳା ଯେଉଁ ଓଡ଼ିଶୀ, ସ୍ୱତନ୍ତ୍ର ଓଡ଼ିଶୀ, ସେଇ ସବୁ ମୁଁ ଶିଖିକି ପରେ ନିଜେ ଗାଇବା ପାଇଁ ଚେଷ୍ଟା କରିଥିଲି। ସେଇ ଭିତରୁ ମୁଁ ଗୋଟେ ଆମର ଗୋପାଳକୃଷ୍ଣ, କବି ଗୋପାଳକୃଷ୍ଣ ଯେହେତୁ ସେ ସାହିରେ ମୋର ଜନ୍ମ। ଆଉ ସେ ଗୋପାଳକୃଷ୍ଣଙ୍କର ଯଦି ମୁଁ ମାନେ ତାଙ୍କର ବଂଶଧର, ସେଥିରୁ ଗୋଟେ ଗୀତ ମୁଁ ନିଶ୍ଚିତ ଭାବେ ଗାଇବି, ଗୋପାଳକୃଷ୍ଣଙ୍କର ଗୀତ।
କବି ଗୋପାଳକୃଷ୍ଣ ପଟ୍ଟନାୟକ, ତାଙ୍କର ପଦାବଳୀ ସମଗ୍ର ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି। ତାଙ୍କର ଗୋଟେ ଗୀତ ଶୁଣାନ୍ତୁ।
ଆ ମନସି ମନ ମୋହନ ଘନ ଶ୍ୟାମ ସୁନ୍ଦର ରେ ସଜନୀ, ମନସି ମନ ମୋହନ ଘନ ଶ୍ୟାମ ସୁନ୍ଦର ରେ ସଜନୀ, ହେମ ବରନୀ ପ୍ରେମରେ ତୋର, ହେମ ବରନୀ ପ୍ରେମରେ ତୋର ନୀତି ଜର ଜର ରେ ସଜନୀ, ମନସି ମନ ମୋହନ ଘନ ଶ୍ୟାମ ସୁନ୍ଦର ରେ। ଏ ସ୍ଫୁଟ ଚମ୍ପକ ବଲିକି ଏ ସ୍ଫୁଟ ଚମ୍ପକ ବଲିକି ସେ ଯେ ଦୂରରୁ ବିଲୋକି, ସ୍ଫୁଟ ଚମ୍ପକ ବଲିକି ସେ ଯେ ଦୂରରୁ ବିଲୋକି, ଉଠି ଆସୁ ଆସୁ ତନୁ ଯାକ ହେଉଥିଲା ଥର ଥରରେ ସଜନୀ, ମନସି ମନ ମୋହନ ଘନ ଶ୍ୟାମ ସୁନ୍ଦର ରେ। ଏ
ବହୁତ ଚମତ୍କାର। ନିଜକୁ ଏକ ତୁରୀୟ ଅବସ୍ଥାକୁ ଟାଣି ନେଉଛି ସଙ୍ଗୀତ। ଷଡ଼ଜ, ଋଷଭ, ଗାନ୍ଧାର, ମଧ୍ୟମ, ପଞ୍ଚମ, ଧୈବତ, ନିଷାଦ, ଏଇ ସାରେ ଗାମା ପାଧାନୀର ବିଭିନ୍ନ ନାଦକୁ ଆପଣ ଆପଣେଇ ନେଇଛନ୍ତି ଦୀର୍ଘ ବର୍ଷର ସାଧନା କରିକି। ଏହି ସାଧନାରୁ ଆପଣ ଆଣିଛନ୍ତି ଅନେକ ପ୍ରସିଦ୍ଧି ମଧ୍ୟ। ନିଜ ମାଟିର ସଂସ୍କୃତି ପରମ୍ପରାକୁ ଆପଣ ଉପହାର ଦେଇ ଚାଲିଛନ୍ତି ବିଶ୍ୱବାସୀଙ୍କ ନିକଟରେ, ଆମେ ଏମିତି ଏକ ବଳିଷ୍ଠ ପରମ୍ପରାର ମାଟିର ଉତ୍ତରଦାୟାଦ ବୋଲିକି। ପାରଳାଖେମୁଣ୍ଡି ସମଗ୍ର ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ରହିଛି। ଗୋଟିଏ ପଟେ ଆନ୍ଧ୍ରପ୍ରଦେଶର ସଂସ୍କୃତି ପରମ୍ପରାର ପ୍ରଭାବ ଥିବା ସତ୍ତ୍ୱେ ସେଇ ମାଟିର ମଣିଷମାନେ ଓଡ଼ିଆ ସଂସ୍କୃତି ପରମ୍ପରା ପ୍ରତି ଏତେ ଆକର୍ଷିତ, ଏତେ ସମ୍ମୋହିତ ଯେ ସେ ମାଟିର ପରମ୍ପରା ସଂସ୍କୃତିକୁ ଛାଡ଼ି ପାରିନାହାନ୍ତି। ସମଗ୍ର ଓଡ଼ିଶାର ସଂସ୍କୃତିରେ, ବିଶେଷ କରି ସଙ୍ଗୀତ ସାଧନାରେ ପାରଳାଖେମୁଣ୍ଡି ମାଟିର ଏକ ସ୍ୱତନ୍ତ୍ର ଭୂମିକା ମଧ୍ୟ ରହିଛି। ପାରଳାଖେମୁଣ୍ଡିର ସଙ୍ଗୀତ ସାଧନା ସମଗ୍ର ଓଡ଼ିଶା ପାଇଁ ଏକ ଗର୍ବର ବିଷୟ, ଏକ ସ୍ୱତନ୍ତ୍ର ପୃଷ୍ଠା ଇତିହାସର। ସେଇ ମାଟିର ସଂସ୍କୃତି, ପରମ୍ପରା ଏବଂ ସଙ୍ଗୀତ ସାଧନା ବିଷୟରେ ଟିକେ ଆମକୁ ସୂଚନା ଦେବେ।
ସାର୍, ଆମର ପାରଳାଖେମୁଣ୍ଡିରେ ବହୁତ ସାଧକ ଥିଲେ ସାର୍, ସଙ୍ଗୀତ ସାଧକ ବହୁତ ଥିଲେ। ଆପଣ ଦେଖନ୍ତୁ, ମାନେ ନାରାୟଣ ବେହେରା, ନାରାୟଣ ବେହେରାଙ୍କର ସେ ଯେ ବିଶିଷ୍ଟ ସଙ୍ଗୀତଜ୍ଞ, ଓଡ଼ିଶୀ ସଙ୍ଗୀତଜ୍ଞ ଥିଲେ, ସେ ବି ଏକାଡେମୀ ଆୱାର୍ଡ଼ି। ସେ ନାରାୟଣ ବେହେରା ଥିଲେ, କାଶୀନଗର ପାଖରେ ତାଙ୍କର ଘର। ସିଏ ଆମ ଘରକୁ ଆସିକି ସେ ଓଡ଼ିଶୀ ସଙ୍ଗୀତ ପ୍ରଥମେ ବାପାଙ୍କ ପାଖରୁ ଶିକ୍ଷା କରୁଥିଲେ ସିଏ। ତା ପରବର୍ତ୍ତୀ ସମୟରେ ସେ ଜଣେ ବିଶିଷ୍ଟ ଗୁରୁ ହେଲେ। ସେଇଭଳି ମାନେ ଆମର ମାନେ ଅନନ୍ତ ଚରଣ ପାତ୍ର, ପଣ୍ଡିତ ଅନନ୍ତ ଚରଣ ପାତ୍ର ମଧ୍ୟ ଜଣେ ବିଶିଷ୍ଟ ଓଡ଼ିଶୀ ସଙ୍ଗୀତଜ୍ଞ ଥିଲେ, ଜଣେ ବିଶିଷ୍ଟ ବୀଣାବାଦକ ଥିଲେ।
ଆଉ ଆପଣ ଦେଖିବେ, ବୀଣାବାଦକ ପାରଳାଖେମୁଣ୍ଡି ଛଡ଼ା ଆଉ କୌଣସି ଜାଗାରେ ନଥିଲା ସାର୍। ମାନେ କେବଳ ବୈରାଣୀରେ ଜଣେ ଦୁଇ ଜଣ ଥିଲେ, କିନ୍ତୁ ପାରଳାଖେମୁଣ୍ଡିରେ ବହୁତ ଗୁଡ଼ିଏ ବୀଣା ଆର୍ଟିଷ୍ଟ ଥିଲେ ସେ ସମୟରେ। ସେଇଭଳି ଆମର ତ ବାପାଙ୍କର କଥା କହିଲି, ଭକ୍ତ ବତ୍ସଳ ପାତ୍ରଙ୍କର, ଗୁରୁ ଭକ୍ତ ବତ୍ସଳ ପାତ୍ର। ସେଇଭଳି ଆମର ଅନ୍ଧ ଆପନା ପାଣିଗ୍ରାହୀ, ଯାହାର କି ମାନେ ପ୍ରଥମ HMV cassette ତାଙ୍କର ମାନେ ରେକର୍ଡ଼ ହେଇଥିଲା। ତାପରେ ଆମର ଦେଖିବେ, ଆମର ଯେଉଁ କୋକିଳା ମଠର ମହନ୍ତ ମହାରାଜା ତୁଳସୀ ଦାସ, ସେ ଜଣେ ବିଶିଷ୍ଟ ସଙ୍ଗୀତ, ଓଡ଼ିଶୀ ସଙ୍ଗୀତଜ୍ଞ ଥିଲେ। ଉମାଦେବୀ ପଟ୍ଟନାୟକ, ପରବର୍ତ୍ତୀ ସମୟରେ ଉମାଦେବୀ ପଟ୍ଟନାୟକ ଜଣେ ବିଶିଷ୍ଟ ଓଡ଼ିଶୀ ସଙ୍ଗୀତଜ୍ଞ ଥିଲେ। ଏଇଭଳି ମାନେ ଅଗଣିତ ଲୋକ ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ପାରଳାଖେମୁଣ୍ଡିର ସ୍ୱତନ୍ତ୍ରତା ଥିଲା ଏବଂ ସ୍ୱତନ୍ତ୍ର ଅବଦାନ ବି ଓଡ଼ିଶାକୁ ଥିଲା ସାର୍।
ପାରଳାଖେମୁଣ୍ଡିର ସଂସ୍କୃତି ଏବଂ ସଙ୍ଗୀତ ସାଧନା ସମ୍ପର୍କରେ ସୂଚନା ଦେଲେ। ଏବେ ଆପଣଙ୍କ ଜୀବନର ସଙ୍ଗୀତ ସାଧନା ଆଡ଼କୁ ମୁଁ ଯାଉଛି। ଛୋଟ ବୟସରେ, ବାଲ୍ୟ ବୟସରେ ପରିବାର ଭିତରେ ସଙ୍ଗୀତ ଶିଖିବାର ଅଭ୍ୟାସ କରୁ କରୁ ଧୀରେ ଧୀରେ ସଙ୍ଗୀତଜ୍ଞ ପାଲଟିଗଲେ। ଆପଣ ଅନେକ ସଙ୍ଗୀତର ସଂଯୋଜନା ମଧ୍ୟ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଦେଇକି ସଙ୍ଗୀତକୁ ଆହୁରି, କୌଣସି ଏକ ଲେଖା ବା ଗୀତକୁ ଆହୁରି ସୁନ୍ଦର ଜୀବନ ମଧ୍ୟ ଦେଇପାରିଛନ୍ତି। ଆପଣଙ୍କର ସଙ୍ଗୀତ ସଂଯୋଜନା ଉପରେ ଟିକେ ସୂଚନା ଦେବେ ଆମକୁ।
ପ୍ରକୃତରେ ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି ସାର୍, କଲେଜରେ ପାଠ ପଢ଼ିବା ସମୟରୁ କାହିଁ ମୁଁ ବିଭିନ୍ନ ନାଟକରେ ମୁଁ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲି। ବିଭିନ୍ନ, ଆପଣ ଅଭିଶପ୍ତ ଘୁଙ୍ଗୁର କଥା କୁହନ୍ତୁ, ବାଲିଘର କଥା କୁହନ୍ତୁ, ଏଇଭଳି ପଳାତକ କଥା କୁହନ୍ତୁ, ଏଇଭଳି ବିଭିନ୍ନ ନାଟକରେ ମୁଁ ସେ ସମୟରେ ମଞ୍ଚ ନାଟକରେ ମୁଁ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲି।
ଆପଣ କାଳିଦାସଙ୍କର ମେଘଦୂତ କାବ୍ୟର ନାଟ୍ୟ ରୂପରେ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
ସାର୍।
ସେ ସମ୍ପର୍କରେ ଟିକେ ସୂଚନା ଦେବେ।
ସେଇଟା ଆମର ମଞ୍ଚଶ୍ରୀ ସତ୍ୟନାରାୟଣ ପଣ୍ଡାଙ୍କର ଲେଖା ସେଇଟା, ସେଇ ସମୟର ସେଇ ଲେଖା। ତେଣୁକରି ସେଇ ସମୟର ଲେଖାକୁ ସେଇ ସମୟର ସ୍ୱର ମାନେ ଚିନ୍ତା କରିକିରି କରିବାକୁ ପଡ଼େ। ଦେଖନ୍ତୁ, ମୁଁ ବିଜୟ ବସନ୍ତ ସଙ୍ଗୀତ ନାଟକ ବିଜୟ ବସନ୍ତ ମଧ୍ୟ ଆକାଶବାଣୀରେ ମୁଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି। ସେଇଟା ବହୁତ ପୁରୁଣା, ଆପଣ ମାନେ ଦେଖିବେ ସେଇଟା ମାନେ 1914 ମସିହାର ନାଟକ। ସେଇଭଳି ତା ପରବର୍ତ୍ତୀ ସମୟର ନାଟକ ହେଉଛି ଏଇସବୁ, ମାନେ ଆମର ମେଘଦୂତ କଥା କହିଲେ, ତା ପରବର୍ତ୍ତୀ ସମୟରେ ସେଥିରେ ଟିକେ ମାନେ ତାଠୁ ଆଉ ଟିକେ ମାନେ ଆଧୁନିକତା ଥିଲା, ତଥାପି ମାନେ
ବୁଦ୍ଧଚରିତ।
ବୁଦ୍ଧଚରିତ ନାଟକ, ବୁଦ୍ଧଚରିତରେ ବି ସଙ୍ଗୀତ ନିର୍ଦ୍ଦେଶନା ଦେଇଛି। ଆଉ ଏଇଭଳିଆ ଅନେକ ସଙ୍ଗୀତ ମାନେ ନାଟକରେ ମୁଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି। ଆଉ ସେସବୁ କ'ଣ ମାନେ ଦେଖନ୍ତୁ, ସେଇ ସବୁର ଛାପ ଯଦି ଆମର ପାଖରେ ନଥାଏ, ତାହେଲେ ଆମେ କୌଣସି ମତେ ଆମେ ସଙ୍ଗୀତ ନିର୍ଦ୍ଦେଶନା, ସଙ୍ଗୀତ ସଂଯୋଜନା କରିପାରିବା ନାହିଁ। କାହିଁକି ମୋର ପିଲାଦିନରୁ ସେସବୁ କାନରେ ପଢ଼ି ପଢ଼ି ଆସୁଛି। ତେଣୁକରି ସେଇ ସବୁ କେଉଁଟା କେଉଁ ସମୟର ମୁଁ ଜାଣି ସେଇ ସମୟରେ ସେଇ ସମୟଟା ଚିନ୍ତା କରିକି ମୁଁ ସ୍ୱର କରେ। ମାନେ ଆମର ପ୍ରଥମେ କାଳୀକିଙ୍କର ମିଶ୍ର ତ ଯେତେବେଳେ ମାନେ ବିଜୟ ବସନ୍ତ ନାଟକର ସଙ୍ଗୀତ ନିର୍ଦ୍ଦେଶନା ଦେଖିଲେ, ସେ ତ ତଲ୍ଲୀନ ହେଇଗଲେ। ସିଏ ଭାବିଲେ, ଏ କ'ଣ ରଘୁବାବୁ, ଆପଣ ମୋତେ ସେଇ ସମୟକୁ ନେଇଗଲେ ବୋଲି କହିଲେ।
ଆଜ୍ଞା, ଆପଣ ଏଥିସହିତ କିଛି ହିନ୍ଦୀ ଗଜଲର ମଧ୍ୟ ଗାୟକ ଭାବରେ ଆଉ ସଂଯୋଜକ, ସଙ୍ଗୀତ ସଂଯୋଜକ ଭାବରେ ମଧ୍ୟ ପରିଚିତି ରଖିଛନ୍ତି। ଜଣେ ଗଜଲର ଗାୟକ ହିସାବରେ, ଏପଟେ ଶାସ୍ତ୍ରୀୟ ସଙ୍ଗୀତର, ଓଡ଼ିଶୀ ସଙ୍ଗୀତର ସାଧକ ବା କଣ୍ଠଶିଳ୍ପୀ ହିସାବରେ ଆପଣ ଗଜଲ ଆଉ ଓଡ଼ିଶୀ ଭିତରେ ତଫାତ୍ କ'ଣ ଦେଖିପାରନ୍ତି?
ଦେଖନ୍ତୁ, ମୋର ସବୁବେଳେ ଯେଉଁ ସଙ୍ଗୀତ ମୋର ମନକୁ ହୃଦୟକୁ ଭଲ ଲାଗେ ସାର୍, ସିଏ ଆପଣ ହିନ୍ଦୁସ୍ତାନୀ ମ୍ୟୁଜିକ୍ ହଉ, ଗଜଲ ହଉ, ଓଡ଼ିଶୀ ସଙ୍ଗୀତ ହଉ, ଯାହା ମୋର ହୃଦୟକୁ ମନକୁ ଭଲ ଲାଗେ ସେ ସବୁକୁ ମୁଁ ଆପଣେଇ ନେବା ପାଇଁ ଚେଷ୍ଟା କରେ ସାର୍। ଆଉ ତେଣୁକରି ମୋର ସବୁ ଦିଗରେ ମୋର କିଛି କିଛି ପ୍ରବେଶ ଅଛି। ଆଉ ସବୁବେଳେ ଚାହେଁ ଯେଉଁ ଜିନିଷରେ ମୁଁ ପ୍ରବେଶ କରେ ସେଥିରେ ମୋର ପରିପକ୍ୱତା ଆଣିବା ପାଇଁ ସବୁବେଳେ ଚେଷ୍ଟା କରେ।
ନିଶ୍ଚୟ, ପ୍ରତ୍ୟେକ ମଣିଷ, ଆମେ ଯେଉଁମାନେ ସାଧକ, ସାଧକର ଏକନିଷ୍ଠ ଉଦ୍ୟମ ବା ଲକ୍ଷ୍ୟ ହେଉଛି ଯେ ପରିପକ୍ୱତା କେମିତି ଆଣିବା। ସେ ଭିତରେ ଆପଣଙ୍କର ଗଜଲ ଅନ୍ୟମାନଙ୍କ ପାଇଁ ଏକ ପ୍ରିୟ ଉପାଦାନ ଶୁଣିବା ପାଇଁ, ତ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ ଆପଣଙ୍କର ଗୋଟିଏ ଗଜଲ ଆମକୁ ଶୁଣେଇବେ?
आई पुरानी शहर में जिस दम नई हवा, कितने मकान थी जिनको गिराती गई हवा, आई पुरानी शहर में जिस दम नई हवा, महके हुए रास्ते खुशबू से हर तरफ, शायद गुजर रही है तेरी जिस्म की हवा, शायद गुजर रही है तेरी जिस्म की हवा।
वाह, वाह, वाह।
कितने मकान थे जिनको गिराती गई हवा, आई पुरानी शहर में जिस दम नई हवा।
ବହୁତ ସୁନ୍ଦର। ଆପଣ ସୁନ୍ଦର ଗଜଲଟି ଆମକୁ ଶୁଣେଇଲେ। ଆପଣଙ୍କର ବ୍ୟକ୍ତିଗତ ଜୀବନ ଆଡ଼କୁ ମୁଁ ଯାଉଛି।
ସାର୍।
ସଙ୍ଗୀତର ସାଧନା ଭିତରେ ଆପଣଙ୍କର ଶୈଶବରୁ ବାର୍ଦ୍ଧକ୍ୟ ଆସିଛି।
ସାର୍।
ଏଇ ସଙ୍ଗୀତର ସାଧନା କରି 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 ଆପଣ ଜୀବନର ଏତେ ଯାତ୍ରା ଆଗେଇ ଯିବା ଭିତରେ ପରିବାର ପାଇଁ କେତେବେଳେ ସମୟ ଦିଅନ୍ତି ଏବଂ ପରିବାରକୁ କେମିତି ଧ୍ୟାନ ଦିଅନ୍ତି?
ପ୍ରକୃତରେ ମୁଁ ସତ କଥା କହିବି, ମୋର ପରିବାରର ଅନ୍ୟାନ୍ୟ ସବୁ ବିଷୟ ମୋର ମିସେସ୍ ବୁଝେ ସାର୍।
ଆଜ୍ଞା।
ମାନେ ମୋର ପ୍ରଫେସନ୍ ଏଇନା ସଙ୍ଗୀତ ନାହିଁ। ମୁଁ ଗୋଟେ ଜାଗାରେ କଲେଜରେ କାମ କରୁଥିଲି। ମୋର ପ୍ରଫେସନ୍ ଥିଲା ଗୋଟେ କଲେଜରେ ଚାକିରି କରିବା। ଏଇଟା ହେଉଛି ମୋର ପ୍ରବୃତ୍ତି ସାର୍। ବୃତ୍ତି ଥିଲା ମୋର ମାନେ ଗୋଟେ କଲେଜରେ ଚାକିରି କରିବା, କିନ୍ତୁ ପ୍ରବୃତ୍ତି ଥିଲା ହେଉଛି ସଙ୍ଗୀତ। ତେଣୁକରି ମୋର ଯେହେତୁ ମୋର ମିସେସ୍ ଭଲ ରୂପେ ଜାଣେ ଯେ ମାନେ ସଙ୍ଗୀତ ସାଧନା କରିବାଟା ବହୁତ କଷ୍ଟ, ସେ ନିଜକୁ ମୋତେ ବୁଝିତେ ପାରିଥିଲା। ମାନେ ସେଇ କାରଣରୁ ସେ ମୋତେ କୌଣସି ମାନେ ସ୍ତରରେ ମୋତେ ଅବହେଳା ମାନେ କରିନାହିଁ, ଯାହାଦ୍ୱାରା କି ମୁଁ ଆଜି ଏଇ ସ୍ତରକୁ ଆସିଲି।
ଅବହେଳା
ଆଉ ମାନେ ଯେତିକି ସମୟ ମୁଁ ସକାଳ ସମୟଟା ମୁଁ ଦେବି, ପରିବାର ସହିତ ମୁଁ ଦେବି, କିନ୍ତୁ ସନ୍ଧ୍ୟା ସମୟଟା ବିଲକୁଲ ଦେଇପାରେ ନାହିଁ ସାର୍।
ଆଚ୍ଛା, ମାନେ ପ୍ରତିଦିନ ଜଣେ ଏକନିଷ୍ଠ ସଙ୍ଗୀତ ସାଧକ ହିସାବରେ ପ୍ରତିଦିନ ସଙ୍ଗୀତ ପାଇଁ ସମୟ ଦିଅନ୍ତି। ନିଜର ବୃତ୍ତିବାଦରେ ପ୍ରବୃତ୍ତି ସହିତ ଆପଣ ଏକୀଭୂତ ହୋଇ ରହିଛନ୍ତି ଏତେ ବର୍ଷ ଧରିକି।
ସାର୍।
ବର୍ତ୍ତମାନ ସମୟର ସଙ୍ଗୀତ, ଯୁବପିଢ଼ି ଯେଉଁ ସଙ୍ଗୀତ ସବୁ ଗାନ କରୁଛନ୍ତି ବା ଯେଉଁ ଯେଉଁ ସଙ୍ଗୀତ ସବୁ ଆମେ ଶୁଣୁଛୁ,
ମାନେ ବର୍ତ୍ତମାନ ଯୁବଗୋଷ୍ଠୀ ଭିତରେ ମୁଁ ଗୋଟେ ଜିନିଷ ଦେଖୁଛି, ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ସାର୍, କିନ୍ତୁ ଧୈର୍ଯ୍ୟ ନାହିଁ।
ଆଜ୍ଞା।
ମାନେ ଟ୍ୟାଲେଣ୍ଟ ଅଛି, ଧୈର୍ଯ୍ୟ ନାହିଁ। ସେମାନେ କ'ଣ ମାନେ ବହୁତ ଦିନ ଧରିକିରି ଗୋଟେ ଦେଖନ୍ତୁ, ସା ସପୋଜ ଧରିବାଟା ମାନେ ବହୁତ କଷ୍ଟ ସାର୍। ଗୋଟେ ଗୋଟେ ଯଦି ସପ୍ତ ସ୍ୱର ବୋଲି ଆମେ କହିଦେଉଛେ, ଗୋଟେ ଗୋଟେ ସପ୍ତକୁ ମାନେ ସ୍ୱରକୁ ଧରିବାଟା ଦେଖନ୍ତୁ, ସା ଦେଖନ୍ତୁ, ଜଣେ ଯେତେ ସମୟ ପର୍ଯ୍ୟନ୍ତ ଜଣେ ସାଟା ଯେତେ ଅଧିକରୁ ଅଧିକ ସମୟ ଧରିବ, ତାର ସ୍ୱରର ଶୁଦ୍ଧତା ସେତିକି ସମୟ ଅଧିକ ଆସିବ। ମାନେ ଶେଷରେ ପିନ୍ ପଏଣ୍ଟ, ସାର ପିନ୍ ପଏଣ୍ଟରେ ସେ ପହଞ୍ଚିବ ସାର୍। ସେଇଭଳିଆ ପେସେନ୍ସ ନାହିଁ, ପିଲାଙ୍କ ଧୈର୍ଯ୍ୟ ନାହିଁ।
ଆପଣ ଆଧୁନିକ ଗୀତରେ ମଧ୍ୟ ନିଜସ୍ୱ ଏକ ପରିଚୟ ତିଆରି କରିଛନ୍ତି।
ସାର୍ ସାର୍।
ଆପଣଙ୍କର ଗୋଟିଏ ଆଧୁନିକ ଗୀତ ଶୁଣେଇବେ?
ପ୍ରଦୀପର ଶିଖା ଲିଭିଗଲା ପରେ, ଫୁଲର ଗଜରା ଶୁଖିଗଲା ପରେ, ଫୁଲର ଗଜରା ଶୁଖିଗଲା ପରେ, ପ୍ରଦୀପର ଶିଖା ଲିଭିଗଲା ପରେ, ଫୁଲର ଗଜରା ଶୁଖିଗଲା ପରେ, ଫୁଲର ଗଜରା ଶୁଖିଗଲା ପରେ, ତଥାପି ଗୋ ତୁମେ ରହିଗଲ ମୋ ମନ ବେଳାର ଜୁଆରକୁ ଦେଖି, ମୋ ମନ ବେଳାର ଜୁଆରକୁ ଦେଖି, ଶାମୁକାର ଘର ତୋଳିଥିଲ, ତୋଳିଥିଲ।
ବହୁତ ସୁନ୍ଦର। ସତରେ ଆପଣଙ୍କର ସଙ୍ଗୀତ ସାଧନା, ଏତେ ବର୍ଷର ସାଧନାର ଫଳ ଆମର ଦର୍ଶକ ବନ୍ଧୁ ନିଶ୍ଚୟ ପାଇଛନ୍ତି। ଏତେ ସୁନ୍ଦର ଓଡ଼ିଶୀ ସଙ୍ଗୀତ, ଗଜଲ ଏବଂ ଆଧୁନିକ ସଙ୍ଗୀତ ମଧ୍ୟ ଶୁଣେଇଛନ୍ତି। ଆପଣଙ୍କର ସାଧନା ଆହୁରି ତୀବ୍ର ହେଉ, ଆହୁରି ଶାଣିତ ହେଉ। ସମଗ୍ର ବିଶ୍ୱବାସୀଙ୍କୁ ସଙ୍ଗୀତ ପ୍ରତି ଆକର୍ଷିତ କରିବାରେ ଆପଣଙ୍କର ଭୂମିକା ଅତୁଟ ରହୁ। ଏମିତି ସାଧନା ଜାରି ରହିଥାଉ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ସତରେ ଦର୍ଶକ ବନ୍ଧୁ, ଜଣେ ସଙ୍ଗୀତ ସାଧକ କେତେ ନିଷ୍ଠାର ସହିତ ତଲ୍ଲୀନ ହୋଇକି ସଙ୍ଗୀତ ସାଧନା କଲା ପରେ ଏହି ସ୍ୱରମାନଙ୍କୁ ଯୋଡ଼ି ଯୋଡ଼ି ଏକ ସୁନ୍ଦର ସଙ୍ଗୀତର ଉପହାର ଦେଇଥାଏ ଦର୍ଶକ ଶ୍ରୋତାମାନଙ୍କ ପାଖରେ, ଯେଉଁ ସଙ୍ଗୀତକୁ ଯୁଗ ଯୁଗ ଧରି ଲୋକ ଶୁଣି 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 ଆନନ୍ଦିତ ହେଇଥାନ୍ତି ଏବଂ ଏକ ବ୍ରହ୍ମା ଆନନ୍ଦର ଶାନ୍ତି ମଧ୍ୟ ପାଇଥାନ୍ତି। ସେଇଥିପାଇଁ ତ ସଙ୍ଗୀତକୁ କୁହାଯାଏ ସମଗ୍ର ସଂସାରର ସୁନ୍ଦର ଶ୍ରୁତି। ଯେତେ ଯେତେ ଜିନିଷ ଆମେ ଶୁଣୁଛୁ, ଯେତେ ଯେତେ ଧ୍ୱନି ଶୁଣୁଛୁ, ସେ ଭିତରେ ସଙ୍ଗୀତର ଧ୍ୱନି ହିଁ ମଧୁରତମ। ସେଥିପାଇଁ ଆମେ ସମସ୍ତେ ସଙ୍ଗୀତର ପଛରେ ପଡ଼ିଛୁ। ତେବେ ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ରହୁଛୁ, ନମସ୍କାର।